ହୀରାକୁଦ ଡ୍ୟାମ୍କୁ ଜଳ ପ୍ରବେଶ କମିଛି। ମହାନଦୀରେ ଖସୁଛି ଜଳସ୍ତର। ଆଜି ହୀରାକୁଦ ଡ୍ୟାମ୍ର ବନ୍ଦ ହୋଇଛି 8ଟି ଗେଟ୍। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,23,000 କ୍ୟୁସେକ୍ ପାଣି। ନିଷ୍କାସିତ ହେଉଛି 4 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ଜଳଭଣ୍ଡାର ଜଳସ୍ତର 621 ଫୁଟକୁ କମିଛି। ମହାନଦୀ ସିଷ୍ଟମରେ ଆଉ କୌଣସି ନୂଆ ଘାଇ ସୃଷ୍ଟି ହୋଇନି। ବନ୍ୟା ସ୍ଥିତିରେ ସୁଧାର ଆସୁଥିବାରୁ ହୀରାକୁଦରୁ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ ହେଉଛି।
ଆମେ ଆଶା କରୁଛୁ, ଆସନ୍ତାକାଲି ସକାଳ ବେଳକୁ ଆମେ 620.5 ପାଖାପାଖି ହୀରାକୁଦ ରିଜର୍ଭରକୁ ଆଣିବୁ। ନଦୀର ଯେଉଁ ଫ୍ଲୋଟା ଅଛି ସିଏ କମୁଛି, କିନ୍ତୁ ଆଡ଼ିସନାଲ୍ ପାଣି ବାହାରୁ ନଦୀ ଭିତରକୁ ପଶୁଛି, ଯାହାଫଳରେ ଜଳସ୍ତର ମୁଣ୍ଡୁଳି ପାଖରେ ଧୀରେ ଧୀରେ ଖସୁଛି।
ମହାନଦୀରୁ ପାଣି ଛାଡୁଛି। ବନ୍ୟା ଛାଡ଼ି ଯାଇଥିଲେ ବି ଦୁର୍ଦ୍ଦଶା ବଢ଼ିଛି। ପାଣି ଘେରରେ ବହୁ ଗାଁ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଘରେ ଯେତିକି, ବାହାରେ ବି ସେତିକି। 3-4 ଦିନ ହେଲାଣି ଲୋକଙ୍କ ଘରେ ଚୁଲି ଜଳୁନି। ଆକାଶ ମାର୍ଗରୁ ପୁରୀ ସଦର ବ୍ଲକ ମଙ୍ଗରାଜପୁର ଗାଁର ଏହି ଦୃଶ୍ୟ। ଚାରିପଟରେ ପାଣି, ମଝିରେ ଘର। 100ରୁ ଅଧିକ ପରିବାର ଜଳବନ୍ଦୀ। ଭାର୍ଗବୀ ନଦୀର ପଛୁଆ ପାଣି ଏଭଳି ଦୁଃଖ ଆଣିଛି। ପୁରୀ ସଦର ବ୍ଲକ ଉତ୍ତରକୋଣା ସହ ନୂଆ ଗାଁର ଯୋଗାଯୋଗ ବିଚ୍ଛିନ୍ନ। ବୋଟ୍ ଯୋଗେ ପ୍ରଭାବିତଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛି ଅଗ୍ନିଶମ ବାହିନୀ।
ଘରେ ତ କାଲିଠୁ ପାଣି ରାତିରୁ ପଶିଲାଣି। ଆଉ ଜନ୍ତୁ ଜନ୍ତ, ବିଛା, ଚେମ୍ଫେ ନେଉଳ ଆଉ ଜନ୍ଦା, ପିମ୍ପୁଡ଼ି ଏ ତ ମାନେ ଆଉ ନାହାନ୍ତି ଆଉ ଘରେ, ଆଉ ପୁରା ଭର୍ତ୍ତି ପୁରା ହେଇଛନ୍ତି ସବୁଦିନ ଖାଲି।
ପ୍ରଶାସନ ଠିକ୍ସେ ଦେଖନ୍ତା ଯଦି ଲୋକ ଉଦ୍ଧାର ପାଇଯାଆନ୍ତେ। ସେଇଥିରେ ବି ଆମ ସ୍ଥାନୀୟ ଲୋକଙ୍କୁ ଧରିକି ଆମେ ଫାୟାର ଷ୍ଟେସନ ବାଲାଙ୍କ ସହଯୋଗରେ ଆମେ ଲୋକମାନଙ୍କର ଉଦ୍ଧାର କରୁଛୁ।
ବର୍ତ୍ତମାନ ଧୀରେ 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 ସିଚୁଏସନ୍ ବେଟର ହେଉଛି। ତ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଦେଇଛୁ। ହଟ୍ କୁକ୍ଡ ଫୁଡ୍ ଆମେ ପାଖାପାଖି 1200 କୁଇଣ୍ଟାଲ ଅଲରେଡ଼ି ସବୁ ବ୍ଲକକୁ ପଠାଇ ଦେଇଛୁ। ସେମାନେ ଲୋକାଲ ମୋବିଲାଇଜେସନ୍ କରିକି ସରପଞ୍ଚ ମାନଙ୍କର ହେଲ୍ପରେ और ଅନ୍ୟ PRI member ମାନଙ୍କର ହେଲ୍ପରେ କାମରେ ଲାଗିଛନ୍ତି 24 ଘଣ୍ଟା। ସିମିଲାରଲି ଆମର ଅଲଗା ଅଲଗା ଏମ୍ବାଙ୍କମେଣ୍ଟର ଜଏଣ୍ଟ ପାଟ୍ରୋଲିଂ और ପ୍ରୋଟେକ୍ସନ୍ ପାଇଁ ବି 24 ଘଣ୍ଟା କାମ କଣ୍ଟିନ୍ୟୁ କରୁଛି।
ଭୁବନେଶ୍ୱର ଉପକଣ୍ଠରେ ବନ୍ୟା ସ୍ଥିତି ସଙ୍ଗୀନ। ଦୟା, କୁଶଭଦ୍ରା ଓ ଧନୁଆ ନଦୀର ପାଣି ବିଭିନ୍ନ ଅଞ୍ଚଳରେ ବିତ୍ପାତ ଆଣିଛି। ସୁନ୍ଦରପଦା, ବାଲିପାଟଣା ଅଞ୍ଚଳରେ ବେହାଲ ସ୍ଥିତି। ହଜାର ହଜାର ଲୋକ ଜଳବନ୍ଦୀ। ବହୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଗାଁ ବୁଡ଼ିଛି। ଘରଦ୍ୱାରରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ମୁଖ୍ୟ ରାସ୍ତାରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ଲେଖାଏଁ ପାଣି ଜମି ରହିଛି। ହୀନସ୍ତା ଭୋଗୁଛନ୍ତି ବିପନ୍ନ।
ଏ 8 ଦିନ ହେଲା ପାଣି ଘେରରେ ଅଛୁ, ଖାଇବାକୁ ମିଳୁନି, କେଉଁ ପ୍ରଶାସନ ଆସି ପହଞ୍ଚି ନାହାନ୍ତି। ଆଉ ଏମିତି ଅସୁବିଧା, ଆଉ ପିଲା ପାଠ ପଢ଼ି ପାରୁନାହାନ୍ତି, ଲାଇନ୍ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ।
ଆମେ ଅନୁରୋଧ କରୁଛୁ, କିନ୍ତୁ ଆମର ଯେଉଁ ଭାର୍ଗବୀ ନଦୀରୁ ଯେଉଁ ମୁହାଣଟା ଅଛି ଧନୁଆକୁ, ସେଟା ତାର କିଛି ପ୍ରତିକାର କରାଯାଉ। ବର୍ତ୍ତମାନ ଆମର ଯେଉଁ ଧାନ ଫସଲ ଯେଉଁ ସବୁ ନଷ୍ଟ ହୋଇଗଲା, ସେଥିପାଇଁ ସରକାର କିଛି ସାହାଯ୍ୟ କରନ୍ତୁ।
ବଢ଼ି ପାଣିରେ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଛି, ଫସଲ ନଷ୍ଟ। ଏବେ ବିପନ୍ନ ଅପେକ୍ଷା କରିଛନ୍ତି କେବେ ପାଣି କମିବ, ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରିବ। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ପ୍ରୀତିକାନ୍ତ ନାୟକ ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।